ଆମରି ଗାଁରେ ଆଜି ଆସନ୍ତୁ ଯିବା ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଜରଡ଼ା ଗାଁ। ପାର୍ଥସାରଥୀ ମନ୍ଦିର ପାଇଁ ପ୍ରସିଦ୍ଧ ଏହି ଗାଁଟି। ଏହା ସହିତ ଏଠାରେ ରହିଛି ରାଜପ୍ରସାଦ। ଭଗ୍ନ ଅବସ୍ଥାରେ ରହିଥିଲେ ବି ଉଆସର ସ୍ମୃତି ରୂପେ ଛିଡ଼ା ହୋଇଛି ଗାଁ ଦାଣ୍ଡରେ। କଥାରେ ଅଛି, ଯଦି କେହି ପୁରୀ ଯାଇ ପାରନ୍ତି ନାହିଁ, ଜରଡ଼ା ଆସି ପାର୍ଥସାରଥୀଙ୍କୁ ଦର୍ଶନ କରିଦେଲେ ସମାନ ପୁଣ୍ୟ ମିଳିଥାଏ।
ଏହି ଆମରି ଗାଁ କାର୍ଯ୍ୟକ୍ରମରେ ଆଜି ଆମେ ଦେଖିବା ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ଜରଡ଼ା। ଜରଡ଼ା ଗାଁ ଏଇଥିପାଇଁ ପ୍ରସିଦ୍ଧ, ପାର୍ଥ ସାରଥୀଙ୍କ ମନ୍ଦିର ରହିଛି ଏହି ଗାଁରେ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଜରଡ଼ା ଗାଁ। ଏହି ଗାଁରେ ପ୍ରବେଶ କରୁ କରୁ ଆସନ୍ତୁ ଶୁଣିନେବା ଗାଁ ସହିତ ଯୋଡ଼ି ହୋଇ ରହିଥିବା କିଛି ଲୋକକଥା। କୁହାଯାଏ, ନିକଟରେ ଥିବା ପାହାଡ଼ରେ ଜରାଷଣ୍ଢ ନାଁରେ ଜଣେ ପ୍ରବଳ ପରାକ୍ରମୀ ଶବର ରହୁଥିଲେ। ତାର ନାଁରେ ନାମିତ ଏହି ଜରଡ଼ା ଗାଁ। ଏହା ସହିତ କିଛି ଇତିହାସର କଥା ମଧ୍ୟ ରହିଛି। 600 ବର୍ଷ ତଳର କଥା। ପୁରୀ ଗଜପତି କାଞ୍ଚି ଅଭିଯାନ ସମୟରେ ଜରଡ଼ା ଦେଇ ଯାଇଥିଲେ। ଫେରିବା ବେଳେ ମହେନ୍ଦ୍ରଗିରି ପର୍ବତରୁ ପାଇଥିଲେ ପାର୍ଥ ସାରଥୀଙ୍କୁ। ସ୍ୱପ୍ନାଦେଶ ପ୍ରକାରେ ସାଙ୍ଗରେ ନେଇ ଆସିଥିଲେ ପାର୍ଥ ସାରଥୀଙ୍କୁ। ସାରଥୀ କିନ୍ତୁ ଆଉ ଆଗକୁ ବଢ଼ି ନଥିଲେ। ସ୍ୱପ୍ନାଦେଶରେ କହିଥିଲେ, ମୁଁ ରହିଲି ଏହି ସ୍ଥାନରେ, ଆଜିଠାରୁ ପୁରୀ ସହିତ ରହିବ ମୋର ସମ୍ପର୍କ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ସମୟରେ ଆଗ ମୋ ରଥ ଗଡ଼ିଲେ ଗଡ଼ିବ ପୁରୀ ରଥ, କାରଣ ମୁଁ ସାରଥୀ ଗୋସାଇଁ। ସେହି ଦିନଠାରୁ ପାର୍ଥ ସାରଥୀଙ୍କ ମନ୍ଦିର ଏଠାରେ ବିଦ୍ୟମାନ। ବିଶ୍ୱାସ ରହିଛି, ଯେଉଁ ଶିଶୁର ପାଟି ଖୋଲି ନଥାଏ, ଏଠାକୁ ଆସି ପାହାଚ ଗଡ଼ାଇ ଚଣା ଫିଙ୍ଗିଲେ ଓ ସେହି ଚଣାକୁ ଖୁଆଇଲେ ଶିଶୁ କଥା କହିଥାଏ। ଏହା ସହ ରହିଛି ଗାଁରେ 9 ଗୋଟି ମଠ ମନ୍ଦିର, ଯାହାକି ଜରଡ଼ାକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଜରଡ଼ା ଗଡ଼ଜାତର ଗାଁ। ସମୟ ସହିତ ତାଳ ଦେଇ ରାଜାରାଜୁଡ଼ା ଶାସନ ଯାଇଛି, ପ୍ରତିଷ୍ଠା ହୋଇଛି ଗଣତନ୍ତ୍ର, ହେଲେ ମଧ୍ୟ ରାଜାଙ୍କୁ ସମ୍ମାନ ଦିଅନ୍ତି ଅଞ୍ଚଳବାସୀ।
କାଞ୍ଚି ଅଭିଯାନରେ ଯେତେବେଳେ ଯାଇଥିଲେ ପୁରୀ ଗଜପତି, ଆମ ଜରଡ଼ା ରଜା ବି ସାଙ୍ଗରେ ଯାଇଥିଲେ। ମହେନ୍ଦ୍ରଗିରିରେ ଯେଉଁ ସ୍ୱପ୍ନ ହେଲା ତାଙ୍କୁ ସାରଥୀ ମହାପ୍ରଭୁ ବିଷୟରେ, ସେଠି ପୁରୀ ଗଜପତି ଜରଡ଼ା ରଜାଙ୍କୁ କହିଲେ, ତୁମେ ଏଠି ରହିଯାଅ, ଆମେ ଆଗେଇ ଯାଉଛୁ, ସାରଥୀ ମହାପ୍ରଭୁଙ୍କୁ ତୁମେ ଏଠି ଖୋଜ, ଖୋଜିକିରି ପାଇଲେ ରଖିଥିବ, ଆମେ ଫେରିଲା ବେଳେ ତାଙ୍କୁ ନେଇକରି ଯିବା, ସେଠି ଜରଡ଼ାରେ ସ୍ଥାପନ କରିବା। ରଜା ଖୋଜିଲା ବେଳକୁ ପାଇଲେ ଗୋଟେ କାଠ ଖୁଣ୍ଟାରେ କିଏ ଗୋଟେ ପୂଜା କରୁଛି। ତାକୁ ଅପେକ୍ଷା କରି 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 ସେଦିନ ଆସିଲା, ସିଏ ହେଉଛି ଜଣେ ଜରା ଶବର। ଏ ଖୁଣ୍ଟାଟାକୁ କେମିତି ଆଣିବି କହିକିରି ଗୋଟେ ଲାଜ ସରମରେ ରହିଲେ ରହିଲେ, ତାଙ୍କୁ ରଜାଙ୍କୁ ସ୍ୱପ୍ନ ହେଲା ଯେ ନାଇଁ, ମୁଁ ମୋ ରୂପ ବାଟରେ ଧାରଣ କରିବି। ନେଇ ନେଇ ଆଣିଲେ। ଏଠିକି ଯେତେବେଳେ ଆଣିଲେ, ଏଠି ଆଜ୍ଞା ଜରାଷଣ୍ଢ ବୋଲି ଗୋଟେ ଶବର ଏଇ ଜାଗାଟାକୁ ରାଜତ୍ୱ କରୁଥାଏ। ସେ ଜରାଷଣ୍ଢକୁ ପରାସ୍ତ କଲେ, ତାପରେ ଏଇଠି ସ୍ଥାପନ କଲେ ନହରଟାକୁ।
ପାର୍ଥସାରଥୀ କ୍ଷେତ୍ର ପାଇଁ ଇଏ ପ୍ରସିଦ୍ଧ ଥିଲେ ମଧ୍ୟ ଏଠି ପ୍ରାୟ ସବୁ ପ୍ରକାର ଦେବାଦେବୀଙ୍କ ମନ୍ଦିର ଅଛି। କାରଣ ଇଏ ରଜା ରାଜୁଡ଼ାଙ୍କ ଶାସନ କାଳର ଗାଁ। ଏକ 14 ଗଡ଼ଜାତ ମଧ୍ୟରେ ଇଏ ଗୋଟେ ଗଡ଼ଜାତ। ମଠ ମନ୍ଦିରରେ ଏହା ଖଚିତ ହେଇ ଜରଡ଼ା ଏକ ଗଞ୍ଜାମ ଜିଲ୍ଲାର ଅଖ୍ୟାତ ପଲ୍ଲୀ ଭାବରେ ପ୍ରସିଦ୍ଧ ଲାଭ କରିଛି।
ଜରଡ଼ା ରାଜବଂଶର ନଷ୍ଟ ହୋଇଗଲେ ମଧ୍ୟ ରାଜପ୍ରସାଦ, ରାଜକୀୟ ଭଙ୍ଗୀ, ରାଜାଙ୍କର ଭୋଗ, ସାରଥୀ ମହାପ୍ରଭୁଙ୍କର ପ୍ରତିଭାନ ତଥା ତାଙ୍କର ଅନ୍ୟତମ ନାମ ହେଉଛି ଚଣାଖିଆ ସାରଥୀ, ଯିଏକି ଛୋଟ ପିଲାଙ୍କର ପାଟି ନ ଫୁଟିଥିଲେ ଜରଡ଼ାଗଡ଼ରେ ଇତିହାସ ବହୁତ ଦିନର ଅଛି। ସାରଥୀ ବୋଲି ମଧ୍ୟ ଏଠି ଗଞ୍ଜାମ କାହିଁକି ପୁରୀ ପର୍ଯ୍ୟନ୍ତ ତାଙ୍କର ବ୍ୟାପି ଯାଇଛି ନାମଟି। ଜରଡ଼ାରୁ କିଛି ଆଜ୍ଞାମାଳ ଗଲେ ଯେ ପୁରୀ ରଥ ଚାଲେ, ଏଇଟା କଥାକଥିତ ବହୁ ପୂର୍ବରୁ ରହିଆସିଛି।
ଗାଁରେ 658 ପରିବାର ରହୁଥିବା ବେଳେ ଜନସଂଖ୍ୟା ପାଖାପାଖି 3000। ଗାଁରେ ଲୋକଙ୍କ ମୁଖ୍ୟ ଜୀବିକା ହେଉଛି କୃଷି। ଧାନ, ମାଣ୍ଡିଆ, ଡାଲି ଜାତୀୟ ଫସଲ ଚାଷ କରିଥାନ୍ତି। ରାତି ପାହିଲେ କୁମ୍ଭାର ଘର ନିକଟରେ ଥିବା ଶାଳରେ ଚକ ବୁଲେ ଆଉ ବିଭିନ୍ନ ରକମର ମାଟି ସାମଗ୍ରୀ ତିଆରି ହୁଏ।
କଳସୀ, ଝୁଣା ଦିଆ, ରୁଖା, ପଇସା ପକାଇବା ଘଡ଼ି, ଆଉ ଏ ଚୁଲି, ଦୀପାଳି, ହସ୍ତି କଳସୀ, ଆଉ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି ଆଜ୍ଞା। ଆଉ ଆଡ଼ଭର୍ଟାଇଜ ପାଇଁ ବୋଲିକି ବି ତିଆରି କରି ଦିଆହେଉଛି।
ଜଡ଼ା ଗ୍ରାମରେ ଲୋକ ପ୍ରାୟ କୃଷି ଉପରେ ନିର୍ଭର କରନ୍ତି। ଏଇଠି ଗାଁରେ ଯେତେ ବି ଚାଷୀ ଅଛନ୍ତି, ସେମାନେ ଧାନ ଆଉ ମାଣ୍ଡିଆ ଆଉ ବିରି ଏଇ ଟାଇପ୍ର ଲୋକ ଚାଷୀ କରନ୍ତି।
ଶିକ୍ଷା କହିଲେ ଏଠାରେ ଗୋଟିଏ ହାଇସ୍କୁଲ, 3ଟି ପ୍ରାଇମେରୀ ସ୍କୁଲ ଓ 4ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଗାଁର ବହୁ ଛାତ୍ରଛାତ୍ରୀ ପାଠ ପଢ଼ି ଦେଶ ବିଦେଶରେ କାମ କରୁଛନ୍ତି।
ଏଠାରେ ଗୋଟେ ପୁରାତନ ହାଇସ୍କୁଲ ଅଛି। ଏହି ହାଇସ୍କୁଲକୁ ଆମର ଆନ୍ଧ୍ରପ୍ରଦେଶର କିନ୍ତୁ ଶ୍ରୀକାକୁଲମ ଜିଲ୍ଲାର କିଛି ଅଂଶ ଆଉ ବିଭିନ୍ନ ବ୍ଲକର ମଧ୍ୟ ଗୁଡ଼ାଏ ଅଞ୍ଚଳରୁ ଆସିକି ଶିକ୍ଷାଦାନ କରୁଛନ୍ତି। ଆମ ଏଠାରେ ଗୋଟେ ମଧ୍ୟ ଇଂରାଜୀ ବିଦ୍ୟାଳୟ ମଧ୍ୟ ଥିଲା, ସେ ବି ବହୁ ପୁରାତନ। ଆଗକାଳରେ ଶିକ୍ଷାର କେବଳ ପ୍ରାଥମିକ ବିଦ୍ୟାଳୟ ଅଞ୍ଚଳର ଗାଁରେ ଥିଲା, କିନ୍ତୁ ମଧ୍ୟ ମାଧ୍ୟମିକ ଶିକ୍ଷାକୁ ମଧ୍ୟ ଏଠାକୁ ଲୋକ ଆସୁଥିଲେ। ଏଠାରୁ ବହୁ ଶିକ୍ଷା ଲାଭ କରି ବହୁତ ବଡ଼ ବଡ଼ ପଦବୀରେ ଅଧିଷ୍ଠିତ ହୋଇଛନ୍ତି।
ଜରଡ଼ାଗଡ଼ରେ 4ଟା ଅଙ୍ଗନବାଡ଼ି ସେଣ୍ଟର ଅଛି। ଆଉ ଅଙ୍ଗନବାଡ଼ିର କାର୍ଯ୍ୟ କହିବାକୁ ଗଲେ ଆମେ ପ୍ରି ସ୍କୁଲ ପିଲାଙ୍କର, ଗର୍ଭବତୀ ପ୍ରସୂତି ମାଆମାନଙ୍କର ଆଉ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ଦାୟିତ୍ୱ ନେଉ ଅଙ୍ଗନବାଡ଼ି ହିସାବରେ।
ଜରଡ଼ା କଳାପ୍ରିୟ ଗାଁ ରୂପେ ପରିଚିତ ହୋଇଛି ରାଜ୍ୟ ବାହାରେ। ଜାତୀୟ ଡ୍ରାମା ପ୍ରତିଯୋଗିତାରେ ଏହି ଗାଁର ଯୁବକ ଅଭିନୟ କରି ସୁନାମ ଅର୍ଜନ କରିଛନ୍ତି।
ଆମେ ଦେଶର ବିଭିନ୍ନ ପ୍ରାନ୍ତକୁ ଯାଉଛୁ, ଓଡ଼ିଆ ନାଟକ ପରିବେଷଣ କରୁଛୁ। ଆଉ ରାଜ୍ୟ ଆଉ ଦେଶ ଆଉ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆମେ ଜରଡ଼ା ପାଇଁ ସୁନାମ ଧରିକି ଆସିଛୁ। ବିଭିନ୍ନ ପ୍ରକାର ପୁରସ୍କାର ଜିତିଛୁ। କଳା ସଂସ୍କୃତିରେ ଆମ ଗାଁର ଟେକ ରଖିଛୁ।
ରାଜ୍ୟରେ ତଥା ସମଗ୍ର ଦେଶରେ ପାର୍ଥସାରଥୀଙ୍କ ମନ୍ଦିରକୁ ନେଇ ଜରଡ଼ା ଗାଁର ରହିଛି ସ୍ୱତନ୍ତ୍ର ପରିଚୟ।
ଦିନ ଥିଲା ରାଜ ଉଆସ ଥିଲା, ରାଜବାଟି ଥିଲା, ରାଜା ଥିଲେ। ଏବେ ରାଜା ଅଛନ୍ତି, ରାଜ ଉଆସ କିନ୍ତୁ ଜରାଜୀର୍ଣ୍ଣ। ଯେମିତି କୁହାଯାଏ କର୍ପୂର ଯାଇଛି, କନା ଖଣ୍ଡିକ ପଡ଼ିଛି, ତଥାପି ଆମରି ଗାଁ ଏବେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଜରଡ଼ାରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।